ନମସ୍କାର, ସାରାଦିନର ଖବର ସହ ମୁଁ ମୁନା। ପ୍ରଥମେ ହେଡଲାଇନ୍ସ। ଶାନ୍ତିପୀଠରେ ଫୁଟିଲା ଗୁଳି, ଚାଲିଗଲା ସେବାୟତଙ୍କ ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ। 10 ବର୍ଷରେ ତିନି ତିନି ଥର ଫୁଟିଲାଣି ଗୁଳି। ପୁଣି ପ୍ରଶାସନିକ ଅଧିକାରୀଙ୍କୁ 5ଟି ଛାଟ, 6 ଜଣଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଏଯାବତ୍ 158 ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଗକୁ କେଉଁମାନଙ୍କର ପଡ଼ିବ ପାଳି? ଦିଲ୍ଲୀ ପରେ ପଞ୍ଜାବରେ ଆପ୍ ରାଜ। ଶହୀଦ ଭଗତ ସିଂଙ୍କ ଗାଁରେ ହେଲା ଶପଥ ପାଠ। ଭଗୱନ୍ତ ମାନ ହେଲେ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ। ସେପଟେ ଆପ୍ ଅଧ୍ୟକ୍ଷ କେଜରିୱାଲ ହୋଇଥିଲେ ସାମିଲ। ସୋନିଆଙ୍କ ବକ୍ତବ୍ୟ ପରେ ସିନ୍ଧୁ ଛାଡ଼ିଲେ ପଦ। ଅନ୍ୟ 4 ରାଜ୍ୟର ପିସିସି ସଭାପତିଙ୍କ ବଢ଼ିଲା ଚିନ୍ତା। ନିର୍ବାଚନ ହାରକୁ ନେଇ ହୋଇଥିଲା ମାନସ ମନ୍ଥନ। ଏପଟେ ରାଜ୍ୟରେ ଚିନ୍ତନ ସମାବେଶ ହେବ ବୋଲି କହିଛନ୍ତି ନିରଞ୍ଜନ। ରାଜ୍ୟରେ ଆରମ୍ଭ ହୋଇଛି ଶିଶୁଙ୍କୁ ଟିକାକରଣ। 54ଟି କେନ୍ଦ୍ରରେ ପିଲାଏ ନେଇଛନ୍ତି ଟିକା। 15,21,000 ପିଲାଙ୍କୁ ଦିଆଯିବ ଟିକା। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। ବାତ୍ୟାର ବଦଳିଲା ଗତିପଥ। 23ରେ ବାଂଲାଦେଶକୁ କରିବ ହିଟ୍। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ସମ୍ପୂର୍ଣ୍ଣ ଖବର। ଅଶାନ୍ତ ହୋଇଛି ଧର୍ମପୀଠ ପୁରୀ। ପୁରୀରେ ସେବାୟତଙ୍କୁ କରାଯାଇଛି ହତ୍ୟା। ପୁରୀର ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଛି। ଗୁଳି କରି ସେବାୟତଙ୍କୁ କରାଯାଇଛି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ନେଇ ହେଉଛି ଚର୍ଚ୍ଚା। ଗୁରୁତର ଅବସ୍ଥାରେ ସେବାୟତଙ୍କୁ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବାରବାଟୀ ସ୍ଥିତ ନିଜ ଘର ସାମ୍ନାରେ ସେବାୟତଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ବାଇକ୍ରେ ଆସି କରିଥିଲେ ଗୁଳିମାଡ଼। ତାଙ୍କ ମୁଣ୍ଡ ଓ ପିଠିରେ ବାଜିଥିଲା ଗୁଳି। ଅନ୍ୟପଟେ ମେଡିକାଲରେ ପହଞ୍ଚି ସ୍ଥିତି ପରଖିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିମାଡ଼ର ପ୍ରକୃତ କାରଣ ରହିଛି ଅସ୍ପଷ୍ଟ। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଆଉ 6 ଜଣ ଅଧିକାରୀଙ୍କୁ ଦେଲେ ବାଧ୍ୟତାମୂଳକ ଅବସର। ଏଥିରେ 3 ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜଣେ ପୋଲିସ ଇନ୍ସପେକ୍ଟର, ଅତିରିକ୍ତ ଯୋଗାଣ ଅଧିକାରୀ ଓ ଜିଲ୍ଲା କଲ୍ୟାଣ ଅଧିକାରୀ ପ୍ରମୁଖ ଅନ୍ତର୍ଭୁକ୍ତ ଅଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 158 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି 6 ଜଣଙ୍କ ମଧ୍ୟରୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ କ୍ୟାଡରର 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି। ଏମାନଙ୍କ ମଧ୍ୟରୁ ସରୋଜ କୁମାର ଦାସଙ୍କ କାର୍ଯ୍ୟଶୈଳୀ ଆଦୌ ସନ୍ତୋଷଜନକ ନଥିଲା ଏବଂ ତାଙ୍କର ଅତୀତର ରେକର୍ଡରୁ ସେ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଅପାରଗ ଥିଲେ। ତାଙ୍କ କାର୍ଯ୍ୟଶୈଳୀରେ ଅସଙ୍ଗତି, ନିଷ୍ଠାର ଅଭାବ ଏବଂ ଅପାରଗତା ଯୋଗୁଁ ସେ ଜଣେ ସରକାରୀ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇବା ଜନସ୍ୱାର୍ଥର ପରିପନ୍ଥୀ। ତେଣୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ ପରାଜୟ ହେବା ପରେ ବୁଧବାର ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିନ୍ଧୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି କି କଂଗ୍ରେସ ଅଧ୍ୟକ୍ଷଙ୍କ ଇଚ୍ଛା ଅନୁଯାୟୀ ମୁଁ ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛି। ସୂଚନା ଅନୁସାରେ 5ଟି ରାଜ୍ୟ ତଥା ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର ଓ ଉତ୍ତରାଖଣ୍ଡରେ ଅନୁଷ୍ଠିତ ହୋଇଥିଲା ବିଧାନସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବରେ ପରାଜୟ ହେବା ପରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏହି 5ଟି ରାଜ୍ୟର ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ମାଗିଥିଲେ। ପଞ୍ଜାବରେ ଭଗୱନ୍ତ ମାନ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ପୈତୃକ ଗ୍ରାମ ଖଟକର କଲାଣର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟପାଳ କନୱରୀ ଲାଲ ପୁରୋହିତ ତାଙ୍କୁ ଶପଥ ପାଠ କରାଇଛନ୍ତି। ସମାରୋହରେ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଶପଥ ଭଗତ ସିଂ ମେମୋରିଆଲରେ 3ଟି ବଡ଼ ବଡ଼ ଷ୍ଟେଜ୍ ତିଆରି ହୋଇଥିଲା। ମୁଖ୍ୟ ଷ୍ଟେଜ୍ରେ ଶପଥ ଗ୍ରହଣ କରିଥିଲେ ଭଗୱନ୍ତ। ଦ୍ୱିତୀୟ ଷ୍ଟେଜ୍ରେ ନବନିର୍ବାଚିତ ବିଧାୟକ ଏବଂ ତୃତୀୟ ଷ୍ଟେଜ୍ରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ଦଳର ନେତାମାନଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ବୁଧବାର ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ। ରାଜ୍ୟର 54ଟି କେନ୍ଦ୍ରରେ ଏହି ବର୍ଗର କିଶୋର ଏବଂ କିଶୋରୀଙ୍କୁ ଟିକାକରଣ କରାଯାଉଛି। ଆଗାମୀ ଦିନରେ ଟିକା କେନ୍ଦ୍ର ବୃଦ୍ଧି କରାଯିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 15, 2010 ମସିହା ପୂର୍ବରୁ ଜନ୍ମ ହୋଇଥିବା ପିଲା ଏହି ଟିକାକରଣରେ ସାମିଲ ହୋଇପାରିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ଆଜିଠାରୁ ପ୍ରିକସନ୍ ଡୋଜ୍ ନେଇପାରିବେ। ଆଜିଠାରୁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟିକା ନେଇପାରିବେ। ସେହିଭଳି ଅନ୍ୟ ରେଗୁଲାର ଭ୍ୟାକ୍ସିନେସନ ଯଥା 18 ବର୍ଷରୁ ଉର୍ଦ୍ଧ୍ୱ ଓ 15ରୁ 17 ବର୍ଷ ପିଲାଙ୍କର ଟିକାକରଣ ପୂର୍ବଭଳି ଜାରି ରହିବ। ବର୍ତ୍ତମାନ ସୁଦ୍ଧା 6 କୋଟି 21 ଲକ୍ଷ ଟିକା ବର୍ତ୍ତମାନ ଦିଆଯାଇଛି।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ହାର୍ଡକୋର ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗରେଲି ମୁଠେଲି ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ପରେ ଦୁଇ ହାର୍ଡକୋର ମହିଳା ମାଓବାଦୀଙ୍କର ମୃତଦେହ ମିଳିଥିଲା ଘଟଣାସ୍ଥଳରୁ। ଏହାସହ ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀକୁ ମଧ୍ୟ ଯବାନମାନେ ଜବତ କରିଥିବା ନେଇ ଦନ୍ତେୱାଡ଼ା ପୋଲିସ କହିଛନ୍ତି।
आईजी सर के मार्गदर्शन में डीआरजी दंतेवाड़ा, डीआरजी सुकमा, छसबल और सीआरपीएफ की एक संयुक्त ऑपरेशन दंतेवाड़ा और सुकमा के सरहदी क्षेत्र में लॉन्च किया गया था नक्सलियों की उपस्थिति की आसूचना पर। और जब हम लोग आज गोरली और मुठेली के बीच से हम लोगों की पार्टीज गुजर रही थी तो नक्सलियों ने, जिन्होंने पहले से घात लगाया हुआ था, हमारे पर अंधाधुंध फायरिंग करी। आत्मसुरक्षार्थ पुलिस बल के द्वारा भी फायरिंग का जवाब फायरिंग से दिया गया। और फायरिंग उपरांत जब हमने क्षेत्र को सर्च किया तो हमें 2 नक्सल महिला काडर का शव, साथ ही साथ 3 बंदूकें, जिसमें से 2 12 बोर की बंदूकें, एक अन्य हथियार, आईईडी एवं अन्य नक्सल सामग्री भी प्राप्त हुई।
ଭିଜିଲାନ୍ସ ଜାଲରେ କଟକର ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରେ ଚାଲିଛି ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ହୋଇଛି ରେଡ୍। କଟକ, ଭୁବନେଶ୍ୱର 4ଟି ସ୍ଥାନରେ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାରରେ ଥିବା 2 ମହଲା କୋଠା ଓ କଟକର ପୈତୃକ ଘରେ ଏବଂ ଗଣ୍ଡରପୁରସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ପାହାଳରେ ପତ୍ନୀଙ୍କ ନାଁରେ ଥିବା ଫ୍ଲାଟ୍ରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 4 ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଜୟପାଟଣା ଥାନା ମହୁଳପାଟଣା ଘାଟିରୁ 2 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ବୋଲେରୋ ଛାଡ଼ି ଚାଲାଣକାରୀ ଫେରାର ହୋଇଯାଇଛନ୍ତି। କଳାହାଣ୍ଡି, ଭବାନୀପାଟଣା ଓ ଜୟପାଟଣା ଅବକାରୀ ସ୍କ୍ୱାଡର ମିଳିତ ଚଢ଼ାଉରେ ଖବର ପାଇ ମହୁଲପାଟଣା ଘାଟି ରାସ୍ତାରେ ଛକି ରହିଥିଲେ ଅବକାରୀ ସ୍କ୍ୱାଡ ଟିମ୍। ଅବକାରୀ ସ୍କ୍ୱାଡ ଟିମ୍କୁ ଦେଖି ଗାଡ଼ି ଛାଡ଼ି ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଯାଇଥିଲେ। ଗାଡ଼ି ସହ ଗଞ୍ଜେଇ ଜବତ କରି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ବାଙ୍ଗାଲୋରରେ ବରୀ କଳାମାଟିଆ ଯୁବକଙ୍କର ଘଟିଛି ମୃତ୍ୟୁ। ବରୀ ବ୍ଲକ କଳାମାଟିଆର ଲିପୁ ମଲ୍ଲିକ ଏକ ମାସ ହେବ ବାଙ୍ଗାଲୋରରେ ଏକ ଠିକାଦାର ପାଖରେ କାମ କରୁଥିଲେ। ଅନ୍ୟ 4 ପିଲାଙ୍କ ସହ ମିଶି ଏକ ଘରେ ରହୁଥିଲେ ଲିପୁ। ଘଟଣା ଦିନ କାମକୁ ଯାଇନଥିଲେ ଲିପୁ। କାମରୁ ଫେରିବା ପରେ ଅନ୍ୟ ସାଥୀମାନେ କବାଟ ବନ୍ଦ ଥିବା ଦେଖିଥିଲେ। ଝରକା ଦେଇ ଦେଖିବାରୁ ଘର ଭିତରେ ଫ୍ୟାନ୍ରେ ଝୁଲୁଥିଲା ଲିପୁଙ୍କର ମୃତଦେହ। ଘଟଣା ସମ୍ପର୍କରେ ସାଙ୍ଗମାନେ ଘରକୁ ଦେଇଥିଲେ ଖବର। ଖବର ପାଇ ପରିବାର ଲୋକେ ଯାଇଛନ୍ତି ବାଙ୍ଗାଲୋର। ଦିନକୁ ଦିନ ଦାଦନଙ୍କ ସଂଖ୍ୟା ରାଜ୍ୟରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ବାହାର ରାଜ୍ୟରେ ମୃତ୍ୟୁବରଣ କରୁଥିବା ଓଡ଼ିଆଙ୍କ ଲାଗି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ବଜାରରେ ଖାଇବା ତେଲର ଦର ଆକାଶ ଛୁଆଁ। ପ୍ୟାକେଟ୍ ଉପରେ ଲେଖାଯାଇଥିବା ରେଟ୍ ଓ ପ୍ରସ୍ତୁତି ତାରିଖ ଅନୁସାରେ ବିକ୍ରି ହେଉନି ତେଲ। କେତେବେଳେ ଚଢ଼ା ଦରରେ ତେଲ ବିକ୍ରି ହେଉଛି ତ ଆଉ କେତେବେଳେ ନୂଆ ଷ୍ଟକ୍ କହି ଭୁଆଁ ବୁଲାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାବନଘାଟି ଉପଖଣ୍ଡ ରାଇରଙ୍ଗପୁରରେ। ଦେଖନ୍ତୁ ଏହି ତେଲ ପ୍ୟାକେଟକୁ, ଯେଉଁଥିରେ ତେଲ ପ୍ରସ୍ତୁତ ତାରିଖ 22 ଫେବୃଆରୀ ରହିଛି। ସେହିପରି ଏହି ତେଲ 6 ମାସ ଅର୍ଥାତ୍ ଜୁଲାଇ 22 ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ। ମାତ୍ର ଏଥିରେ 168 ଟଙ୍କାର ରେଟ୍ ଚାର୍ଟ ମରାଯାଇଛି। ହୋଲସେଲର, ସବ୍ ହୋଲସେଲର ଓ ରିଟେଲରଙ୍କ ଲାଭ ସହିତ ଏହା 142ରୁ 145 ଟଙ୍କା ବିକ୍ରି ହେବା କଥା। ମାତ୍ର ଏହାର ଦର 150 ଉପରେ ରହୁଛି। ସେହିପରି ଅନ୍ୟ ଏକ ପ୍ୟାକେଟକୁ ଦେଖନ୍ତୁ, ଯାହାକି 7 ମାର୍ଚ୍ଚ 2022ରେ ପ୍ରସ୍ତୁତ ହୋଇଛି, ଯାହାର ଦାମ 205 ଟଙ୍କା ଲେଖାଯାଇଛି। ଏହି ଦର ଆଧାରରେ ଖୁଚୁରା ଦୋକାନୀମାନେ 180ରୁ 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି, ଯାହାକୁ ନେଇ ସାଧାରଣ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ଖାଉଟି ବଜାରରେ ତେଲର ଦର ବଢ଼ିନାହିଁ, ସେପଟେ ତୈଳ ଦର ବଢ଼ୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପ୍ରଶ୍ନ ଉଠୁଛି, ଏସିଏସ୍ଓ ଏବଂ ମାର୍କେଟିଂ ଇନ୍ସପେକ୍ଟରଙ୍କ ନଜର ଆସୁନି କି ଏହି ଖବର, ନା ଜାଣିଶୁଣି ରହୁଛନ୍ତି ଚୁପ୍?
ଆଜି ତ ମୁଁ ଯାଇଥିଲି ଗୋଦାମକୁ, ତେଲ ଆଣିଲି। ପ୍ରିଣ୍ଟ ଦେଖୁଛି ଯେ ମାନେ ଯେତିକି ପ୍ରିଣ୍ଟ ଅଛି 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଆଉ ମୁଁ କହିଲି ଆମେ କେମିତି ବିକିବା? ଆମେ ତ ବସଷ୍ଟାଣ୍ଡରେ ବିକୁଛେ, ସେଠି କୋର୍ଟ କଚେରୀ ଏରିଆ, ସବୁ ମାଜିଷ୍ଟ୍ରେଟ୍ ହେଲା କୁଇଲେ ବାଲା ସବୁ ଆସୁଛନ୍ତି ଆଉ ସବୁ କମ୍ପ୍ଲେନ୍ କରୁଛନ୍ତି। ନାଇଁ ନାଇଁ, ତୁମେ ସେଇଟା ଇରେଜରରେ ସେ ନିଭେଇ ଦେବ। ମୁଁ କହିଲି ନିଭେଇଲେ ସେଇଟା ଫେର ରେଟ୍ ଦେଖିବେ, କ'ଣ କରିବା ସେଟାକ? ନା ସେମିତି ତ ନେଉଛନ୍ତି ସବୁ। ଆଉ
ଏଇଟା କୋଉ ଡିଲର କହିଲେ ଆପଣଙ୍କୁ?
ଏଇଟା ରାମକରଣ।
କହୁଛନ୍ତି ସେମାନେ ଏ ରେଟ୍ଟାକୁ ଇରେଜରରେ ଲିଭେଇ ଦିଅ।
ଇରେଜରରେ ନିଭେଇ ଦିଅ କହୁଛନ୍ତି।
ପ୍ରିଣ୍ଟ ରହୁଛି 142 ହେଲେ ସେମାନେ ଆପଣଙ୍କଠୁ ନେଉଛନ୍ତି 150 ଟଙ୍କା, 55 ଟଙ୍କା।
ବାସ୍, ହଁ, ସେଇ ସେତିକି ନେଉଛନ୍ତି। ପ୍ରିଣ୍ଟ ଉପରେ 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଆମେ ବିକିବା କେମିତି ଆଗ? ଆମକୁ ତ କଷ୍ଟମର ସବୁ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ କରୁଛନ୍ତି।
ମୁଁ କହିଲି, ଯିଏ କମ୍ପ୍ଲେନ୍ କରିବ ଚାଲ, ମୁଁ ଯାହାଠୁ ଆଣିଛି ତାକୁ ଦେଖେଇବି।
ମୁଁ ସୁଶାନ୍ତ ଦଳେଇ, ମୁଁ ରାଇରଙ୍ଗପୁରର ବାସିନ୍ଦା। ଆଉ ଆପଣଙ୍କ କହିବା ଅନୁସାରେ ଆମେ ଦେଖୁଛୁ, ଏଇ 2-4 ଦିନ ଭିତରେ ଖାଇବା ତେଲର ଦର ଏତେ ଦୂର ବଢ଼ିଯାଉଛି ଯେ ସାଧାରଣ ଲୋକ ବି ତାକୁ କିଣିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଆଜି ତ କିଛି ଦୋକାନୀ ବନ୍ଧୁ କହୁଥିଲେ ଯେ ଯେଉଁଠୁ ତେଲ ତାଙ୍କୁ ଆଣିବା ପାଇଁ ପଡ଼ୁଛି, ସେଠି ଲେଖା ରେଟ୍ରୁ ବି, ଯାହା ଆମର MRP ରହୁଛି, ସେଠୁ ବି ବେଶୀ ରେଟ୍ରୁ ସେମାନେ ଜିନିଷଟାକୁ କିଣୁଛନ୍ତି। ତେବେ ଆମେ ଗ୍ରାହକ ସବୁ କେମିତି କିଣିବୁ? ଆମେ ତ MRP rate ଦେଖିବୁ। ଯେତେବେଳେ ସେ 20 ଟଙ୍କା 30 ଟଙ୍କା ଅଧିକ କହିବ, ଏ ଅଭିଯୋଗ ଆମେ ନେଇକି କାହା ପାଖକୁ ଯିବୁ? କୌଣସି କର୍ତ୍ତୃପକ୍ଷର କଥା କହିଲେ ଏଠି କର୍ତ୍ତୃପକ୍ଷ କେହି ଶୁଣୁନାହାନ୍ତି। ତେଣୁ ଆପଣମାନଙ୍କୁ ଏଇଟା ଆମର ଅନୁରୋଧ, ଏ ଦିଗରେ ଆପଣମାନେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଏ ଦର କେମିତି ନିୟନ୍ତ୍ରଣରେ ରହିବ ଏବଂ ଆମେ ଉପକୃତ ହୋଇପାରିବୁ, ଏହାର ବ୍ୟବସ୍ଥା ସାର୍ କରନ୍ତୁ।
तेल अभी रेट बहुत बढ़ गया है, उसका रेट मतलब कि 170 से भी अबव हो गया है और इतना हर किसी के लिए परचेस करना पॉसिबल नहीं है। तो प्रशासन से हम लोग रिक्वेस्ट कर रहे हैं कि तेल के रेट के लिए थोड़ा कुछ नियंत्रण उसके ऊपर किया जाए और हम लोग ताकि आम आदमी ले सके उसको, उसका सब कोई हर कोई उसका ये कर सके। राग गोल्ड हो गया, सनफ्लावर ऑयल हो गया, बहुत सारे मतलब कि प्रोडक्ट है जिसके तेल का रेट बहुत बढ़ गया है। तो आप लोग से रिक्वेस्ट है प्रशासन से कि इसके लिए थोड़ा सा आप लोग ध्यान दीजिए और रेट कम करिए ताकि हम लोग लेने में कुछ प्रॉब्लम ना हो।
ଗ୍ରାମ୍ୟ ରୋଜଗାର ସେବକଙ୍କ ଠାରୁ ଲୁଟ୍। ଗ୍ରାମ୍ୟ ରୋଜଗାର ସେବକଙ୍କୁ ମାଡ଼ ମାରି ଦମ୍ପତି ଛଡ଼ାଇ ନେଲେ 20,000 ଭତ୍ତା ଟଙ୍କା। ପତି ପତ୍ନୀଙ୍କ ମାଡ଼ରେ ଲହୁଲୁହାଣ ହୋଇପଡ଼ିଥିବା ଗ୍ରାମ୍ୟ ରୋଜଗାର ସେବକଙ୍କୁ ଉଦ୍ଧାର କରିଲେ ସ୍ଥାନୀୟ ଲୋକେ। ଏନେଇ ଅଭିଯୁକ୍ତଙ୍କ ନାମରେ ଥାନାରେ ଅଭିଯୋଗ କରିଲେ ଗ୍ରାମ୍ୟ ରୋଜଗାର ସେବକ। ଭଦ୍ରକ ବ୍ଲକ ବାଉଦପୁର ପଞ୍ଚାୟତ ଅଫିସ ସାମ୍ନା ହରିହର ମନ୍ଦିର ପ୍ରାଙ୍ଗଣରେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ବଣ୍ଟନ କରୁଥିଲେ ଗ୍ରାମ୍ୟ ରୋଜଗାର ସେବକ। ହଠାତ୍ ପଞ୍ଚାୟତର ଦୁଇ ଜଣ ଦମ୍ପତି ଗାଡ଼ିରୁ ଓହ୍ଲାଇ ଜିଆର୍ଏସ୍କୁ ମାଡ଼ ମାରିବା ସହ ଲୋକମାନଙ୍କୁ ବଣ୍ଟା ହେବାକୁ ଆସିଥିବା ଭତ୍ତା ଟଙ୍କା ଛଡ଼େଇ ନେଇ ଛୁ ମାରିଥିଲେ। ମାଡ଼ରେ ଆହତ ହୋଇଥିବା ଜିଆର୍ଏସ୍ ଆନନ୍ଦ ଜେନା ଓ ତାଙ୍କ ପତ୍ନୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆଜି ଭତ୍ତା ଦେବାକୁ ଆସିଥିଲି ବାଉଦପୁର ପଞ୍ଚାୟତର ଏଇ ମନ୍ଦିର ସାମ୍ନାରେ ଭତ୍ତା ଦେଉଥିଲି, ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ଏସବୁ ଦେଉଥିଲି। ହଠାତ୍ ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଅଟୋ ଆଇଲେ, ହଠାତ୍ ଓହ୍ଲେଇଲେ, ମୋ ଉପରେ ମାଡ଼ ଆରମ୍ଭ କଲେ। ମୋ ବେକକୁ ମୁଡ଼ିଲେ, ମୁଡ଼ିକି ମାଣ୍ଡି ବସିକି ଜୁତାରେ ପିଟିଲେ, ପିଟିକି ଜୀବନ ମାରିଦେବା ପୁରା ଏକଦମ ଅବସ୍ଥାରେ ଥିଲେ।
କିଏ ସେ ଜାଣିଛନ୍ତି ଆପଣ?
ମୁଁ ହଁ, ତାଙ୍କ ନାଁ ହେଉଛି ଆନନ୍ଦ ଜେନା, ତା ବାପା ହେଉଛି ପୂର୍ଣ୍ଣଚନ୍ଦ୍ର ଜେନା, ଆଉ ଆନନ୍ଦ ଜେନା ସ୍ତ୍ରୀ ହେଉଛି ଦୀପା ଜେନା। ଏ ଦୁଇ ଜଣ ଜୋର ମୋତେ ମରାଧରା କଲେ। ମରା କରି କରି ମୋ ପଇସା ବି 20,000 ଉର୍ଦ୍ଧ୍ୱ ଟଙ୍କା ଛଡ଼େଇ ନେଇଯାଇଛନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ
ହଁ, ମୁଁ ବର୍ତ୍ତମାନ ଥାନାକୁ ଜଣେଇଥିଲି, ସାଙ୍ଗେ ସାଙ୍ଗେ ଜଣେଇଥିଲି, ବିଡ଼ିଓ ସାଙ୍ଗେ ସହିତ ମୁଁ ଅବଗତ କରିଛି। ଆଉ ଥାନା ବାଲା ଆସିଥିଲେ, ଥାନା ସହିତ କଥା ହେଇଛୁ, ଆଉ ଥାନାକୁ ମୁଁ ଯାଉ।
ଆଉ କ'ଣ କହିମୁ, ସେଇ ଦେଖିନୁ, ସେ ଆସିଲେ ମାଇଲେ ମୁନା ବାବୁ।
କିଏ ମାଇଲା?
ସେ ଆନ୍ଦିଆ ବୋଉ ମାରିକି ଇଏ କରିକି କହୁଛନ୍ତି ଆମ ଇଜ୍ଜତ ମତ ନେଇଛି, ଇଏ କରିଛି। ସେ ଏତେ ଲୋକର ଇଜ୍ଜତ ମତ କେଉଁଠି ନେବ? ଆଉ ଏଠି ଥିଲେ 100 ଖଣ୍ଡ ଲୋକ।
କେତେ ଲୋକ ଥିଲେ ଏଠି? ହଁ,
ନା, ଆମେ ପଇସା ପାଇନୁ, ସେ ପଇସା ନେଇଗଲେ ସବୁ।
କିଏ ନେଇଗଲା?
ସେଇ ଯୋଉ ବୋଉ ଆଇଥିଲା ମାରିତେ ତାକୁ, ସିଏ ନେଇଗଲା।
ଆଚ୍ଛା, ତମର କ'ଣ ହେଇଛି?
ଆଉ ସେଇ ମତେ 2 3 ଧକ୍କା ଦେଲା, ଆମେ ଛଡ଼ଉଥିଲୁ।
ଆଚ୍ଛା, ଏ ବିଷୟରେ ପୁଲିସ ବାଲାଙ୍କୁ କହିଛ?
ହଁ, ପୁଲିସ ବାଲା କହିନୁ, ଆଉ ସମସ୍ତେ କହିନୁ, ସେ ଏଫଆଇଆର ଲେଖିକି ନେଇକି ଯାଇଛନ୍ତି ଥାନାରେ ଦେବେ।
ଯଦି ନ ବୁଝାଲା କ'ଣ କରିବ?
ଆଉ କ'ଣ କରିବୁ, ଯାହା ହେଲେ କିଛି ଗୋଟେ କରିବ ତମେ, ଆଉ କ'ଣ କରିବୁ?
ସରପଞ୍ଚ ଏ ବିଷୟରେ ଜାଣିଛନ୍ତି?
ହଁ, ସରପଞ୍ଚ ଆଇଛନ୍ତି ବା।
କଟକ ମର୍କତନଗର ଥାନା ପୋଲିସକୁ ମିଳିଛି ସଫଳତା। ଡକାୟତି ଯୋଜନା କରୁଥିବା ତିନି ହାର୍ଡକୋର ଡକାୟତକୁ ଗିରଫ କରିଛି ପୋଲିସ। ଏ ଡକାୟତ ଗ୍ୟାଙ୍ଗ ଏକ ଜୁଏଲାରୀ ସୋରୁମରୁ ଡକାୟତି କରିବାକୁ ଯୋଜନା କରୁଥିଲେ। ଆଉ ତିନି ଜଣ ଡକାୟତ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଏକ ବନ୍ଧୁକ, ଦୁଇଟି ଗୁଳି, ଦୁଇ ମୋଟରସାଇକେଲ, ତିନିଟି ମୋବାଇଲ ଏବଂ ଦୁଇଟି ଚାପଟ ଜବତ କରିଛି। ଗିରଫ ଡକାୟତଙ୍କ ମଧ୍ୟରୁ ଦୁଇ ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଜଣେ କଟକର। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସକୁ ଏନ୍ଏସ୍ଏର ଅଟକ ରଖିଛି କମିଶନରେଟ୍ ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧ ଦମନ ଅଭିଯାନରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମକୁ କାଲି ଖବର ମିଳିଲା କି ଯେଉଁ ମର୍କତନଗରରେ ବାଲିଘାଟ ପାଖରେ କେତେ ଜଣ ଆଣ୍ଟି ସୋସିଆଲ୍ସ ଏକାଠି ହେଉଛନ୍ତି और ସେମାନେ ଗୋଟେ ଜାଗାରେ ଯାଇକି ଆର୍ମଡ ଡକୈତି କରିବାକୁ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ରେ। ଖବର ପାଇକି ଇମିଡ଼ିଏଟଲି ଆମର ଯେଉଁ କ୍ରାଇମ୍ ୟୁନିଟ୍ ମର୍କତନଗର ପୁଲିସର ସେମାନେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲା ପରେ ଯେବେ ସେମାନେ ପ୍ରୋସିଡ଼ କଲେ, ତ ଏମାନେ ଦୌଡ଼ାଦୌଡ଼ି ଆରମ୍ଭ କଲେ ଆଉ ସେ ସମୟରେ ଆମର ଟିମ୍ ତିନି ଜଣଙ୍କୁ ଆରେଷ୍ଟ କରିବାକୁ ସଫଳ ହେଇଛି। और ଏମାନଙ୍କ ପୋଜିସନରୁ ଆମକୁ କେତେଟା ଇନକ୍ରିମିନେଟିଂ ଜିନିଷ ମିଳିଛି।
ଯେମିତିକି ଗୋଟେ 7.65 mm pistol, ଦୁଇ ରାଉଣ୍ଡ, ଗୋଟେ ଭୁଜାଳି, और ଏମାନଙ୍କ ପାଖରୁ ଦୁଇଟା ବାଇକ୍, ଗୋଟେ Honda Achiever, Yamaha RX 100 और ତିନୋଟି ମୋବାଇଲ ଆମକୁ ମିଳିଛି। ଏମାନେ ସେଇଠି ଏକତ୍ରିତ ହେଇଥିଲେ ଗୋଟେ ଡକୈତି ପ୍ଲାନ୍ କରିବା ପାଇଁ और ଏଠୁ ସେଠୁ ବାହାରିକି ସିଧା ସେମାନେ ଗୋଟେ ଜୁଏଲାରୀ ସପ୍କୁ ଡକୈତି କରିବାକୁ ଯାଇଥାନ୍ତେ और ପୁଲିସ ଠିକ୍ ଟାଇମ୍ ସେ ଇନଫର୍ମେସନ୍ ପାଇକି ଏମାନଙ୍କୁ ଧରିବାର ସଫଳ ହେଇଛି। ଏମାନଙ୍କର ଡିଟେଲ୍ସ ହେଉଛି ସମୀର ପ୍ରଧାନ, ଇଏ ଜଗତସିଂହପୁରର ବାସୀ ଅଛି और ୟା ଉପରେ ଆଠଟି ମାମଲା ଅଛି ଜଗତସିଂହପୁର, କୁଜାଙ୍ଗ, ପାରାଦୀପ ସବୁ ପୋଲିସ ଷ୍ଟେସନ୍ସରେ, ଯାହା ଭିତରେ କି ଆର୍ମସ ଆକ୍ଟ, ଡକୈତି, ଆଟେମ୍ପ୍ଟ ଟୁ ଡକୈତି, ଏକ୍ସପ୍ଲୋସିଭ ଆକ୍ଟ, ଏସବୁ ସେକ୍ସନ୍ସ ଲାଗିଛି।
ଏବେ ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ମହାସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ି ନପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଲଘୁଚାପ କ୍ଷେତ୍ର ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ମଧ୍ୟ ଆକଳନ କରିନାହିଁ ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମାର୍ଚ୍ଚ ମାସରେ ସୃଷ୍ଟି ହେଉଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସେପରି କିଛି ଟ୍ରାକ୍ ରେକର୍ଡ ନାହିଁ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ହୋଇଥିବା ପୂର୍ବାନୁମାନ ଅନୁସାରେ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି କହିଛନ୍ତି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଶାନ୍ତିପୀଠରେ ଫୁଟିଲା ଗୁଳି, ଚାଲିଗଲା ସେବାୟତଙ୍କ ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ। 10 ବର୍ଷରେ ତିନି ତିନି ଥର ଫୁଟିଲାଣି ଗୁଳି। ପୁଣି ପ୍ରଶାସନିକ ଅଧିକାରୀଙ୍କୁ 5ଟି ଛାଟ, 6 ଜଣଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଏଯାବତ୍ 158 ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଗକୁ କେଉଁମାନଙ୍କର ପଡ଼ିବ ପାଳି? ଦିଲ୍ଲୀ ପରେ ପଞ୍ଜାବରେ ଆପ୍ ରାଜ। ଶହୀଦ ଭଗତ ସିଂଙ୍କ ଗାଁରେ ହେଲା ଶପଥ ପାଠ। ଭଗୱନ୍ତ ମାନ ହେଲେ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ। ସେପଟେ ଆପ୍ ଅଧ୍ୟକ୍ଷ କେଜରିୱାଲ ହୋଇଥିଲେ ସାମିଲ। ସୋନିଆଙ୍କ ବକ୍ତବ୍ୟ ପରେ ସିନ୍ଧୁ ଛାଡ଼ିଲେ ପଦ। ଅନ୍ୟ 4 ରାଜ୍ୟର ପିସିସି ସଭାପତିଙ୍କ ବଢ଼ିଲା ଚିନ୍ତା। ନିର୍ବାଚନ ହାରକୁ ନେଇ ହୋଇଥିଲା ମାନସ ମନ୍ଥନ। ଏପଟେ ରାଜ୍ୟରେ ଚିନ୍ତନ ସମାବେଶ ହେବ ବୋଲି କହିଛନ୍ତି ନିରଞ୍ଜନ। ରାଜ୍ୟରେ ଆରମ୍ଭ ହୋଇଛି ଶିଶୁଙ୍କୁ ଟିକାକରଣ। 54ଟି କେନ୍ଦ୍ରରେ ପିଲାଏ ନେଇଛନ୍ତି ଟିକା। 15,21,000 ପିଲାଙ୍କୁ ଦିଆଯିବ ଟିକା। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। ବାତ୍ୟାର ବଦଳିଲା ଗତିପଥ। 23ରେ ବାଂଲାଦେଶକୁ କରିବ ହିଟ୍। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।